କାଇଁ ସାରିଦେଲ?
ମୋରଟା ପୁରା ଖତମ ଖତମ।
ମୋଟା ବେଶୀ ହେଇଗଲା।
କରି ବସେଇଦେଲି ଆଉ ସୋରିଷ ଟିକେ ଜିରା ଟିକେ ଦେଇ ଦେଇଛେଁ। ଭୃଷୁଙ୍ଗା ପତ୍ର ବି ଦେଇଦେମା। ତା ସାଙ୍ଗେ ମୁଗଫଲିକେ ଯେହେତୁ କମ୍ କମ୍ ଅଛି ଏକା ସାଙ୍ଗେ ଦେଇ ଦଉଛେ, ନହେଲେ ଏକ୍ସଟ୍ରା ମୁଗଫଲି ମୁଇଁ ଭାଜିକିରି କରିଥିତି। ତ ମୁଗ ଡାଲି ଆଉ ମୁଗଫଲିକେ ଏକା ସାଙ୍ଗେ ଟିକେ ଭାଜି ଦଉ, ହେଇଯିବା। ପ୍ରତୀକ ତ ନାଇଁ ଖାଁ କହେଲା, ବାପାଙ୍କର ଲାଗି ଭୁଜା ସଜ ଟିକେ କର୍ମା। ଆଉ ମୋତେ ଏସିଡ୍ ଲାଗି ବୋଲି ମୋତେ ଉପମା ବି ଟିକେ ଏବେ ଡର ଲାଗୁଛେ ଖାଇବାର୍ ଲାଗି। ଇ ତାଙ୍କୁ ବି ମନା କରିଥିଲି ଯେ ତାଙ୍କର ଇଚ୍ଛା ହେଇଗଲାନ ବେଲେ ନିକେ ଦେଇଦେମା ଟିକେ। ଦେଖୁନ୍, ମୁଗ ବି କେନ୍ତା ସୁନ୍ଦର ହେଇଗଲା, ମସ୍ତ। ଉପମା ଦେଲେ ଭଲ୍ ଲାଗ୍ସି, ହେନ୍ତା ନୁହେଁ ସେ। ଆଉ ଖାଲି ମୁଇଁ ତ ଏଇଠି କୋବି ଦେଇଛେ ନା, ଆଉ ସବୁ ପ୍ରକାର ପନିପରିବା ଯେନ୍ ଯେନ୍ଟା ବି ପାରବେ ଦେବେ, ଭଲ୍ ଲାଗ୍ସି। ଆଉ ଇ ତାଙ୍କୁ ଭଲ୍ ଲାଗ୍ସି ବେଲେ ଖାସ୍ କରି ଇ ମୁଗଫଲି ଲାଗି। କିନ୍ତୁ ବାବୁ ମୁଗଫଲି ଯଦି ଥିବା ଉପମାରେ ବାଛି ବାଛି ସବୁ ଗୋଟେ ଗିନାରେ ଥୋଇଦେବା, ଏନ୍ତା ଛୁଆ ଆମର। ହଳଦୀ ତ ମୁଇଁ ନାଇଁ ଦିଏ ଏଥିରେ ଏକା କେବେ, ଉପମାରେ ବି କେବେ ବି ହଳଦୀ ନାଇଁ ଦିଏ, ଖଟାରେ ବି ନାଇଁ ଦିଏ। ଟମାଟୋ ଖଟାରେ ବି ଦେସନ୍ ଜଣେ ଜଣେ, ମୁଇଁ ନାଇଁ ଦିଏ କେବେ। ଆମର ତ ଏଇଟା ପୂଜା ପାଠ ନାଇଁ ହେଇପାରବାର୍ କିଛି, ଆମେ ଯେହେତୁ ଛିଟକିଆ ଅଛୁଁ। ଚାଲୁ, ଏଥିରେ ଲୁଣ ଦେଇଦେମା, ଭଲ କରି ଆଉ ଟିକେ ଭାଜି ବି ହେଇଯିବା, ପନିପରିବା ଭିତରେ ଟିକେ ଭେଜି ବି ଯିବା। ତାପରେ ଏଇ ଟମାଟୋକେ ବି ଟିକେ ଚୁଡ଼ା କରିଦେବା। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ, ଫ୍ରେଶ୍ ଫ୍ରେଶ୍ ଫୁଲ୍ ସାଙ୍ଗେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା। ଦିନ ଯାକି ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବି, ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବି। ନୂଆ ହେଇକରି ଆଇଛନ୍ ଯଦି ଚ୍ୟାନେଲ୍କେ ମୋର୍, ତ ଗଲାବେଳେ ଟିକେ ରିକ୍ୱେଷ୍ଟ କରୁଛେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବା ଦେଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଏଇଟା ଫ୍ରେଶ୍ ଫ୍ରେଶ୍ ଫୁଲ୍ ଯୋଡ଼େ ଫୁଟିଛେ, ଦୁଇଟା ମଉଳି ଯାଇଛି ରେ ବୁଆ। ଏଇଟା କଲା କଲା ଘିଚିଦେଲି। ଫ୍ରେଶ୍ ଫ୍ରେଶ୍ଟା ଭଲ ଦିଶୁଛେ ନି? କେତେ ସୁନ୍ଦର କଲର୍ ଦେଖୁନ୍ ତ, ୟେଲୋ କଲର୍ଟା ହିଁ ଏନ୍ତା। ଏଇଟା ବି ଯାହା ଫୁଟିଥିଲା, ଅଧେ ଏଇଟା ଏନ୍ତା ହେଇଗଲାନ, ଅଧେ ଗୋଟେ ଗୋଟେ ଫୁଟୁଛେ ତାଲି। ବାକି ଏଇଟା ଥାଉ, ନାଇଁ ତୁଲବା, ଆଉ 2-4 ଦିନ ଯାଉ ଆଉ ତୁଲମା କହୁଛେଁ। ବେଲେ ବିହନ ରଖମା ନା, ଫେର୍ ଫୁଟାମା ଫୁଲ୍। ଦେଖୁନ୍ ତ, ଗୁଟେ ଗଛ ହେଇଥିଲା ଯେ ବଢ଼ିଆ। ଏଇଟା ଗୋଟେ ଅଣ୍ଡ୍ରା ଗଛଟେ ବାହାରିଲା, ଆଉ ଏଇଟା ବଢ଼ିଆ ସୁନ୍ଦର ଫୁଲ ଫୁଟିଲା। ଏ ଭିତରେ ଆମେ ଛିଟକିଆ ହେଇଛୁ ବୋଲିକିରି ଆଜି ଭଲ ହେଇଗଲୁ ନ। ବେଲେ ନିକେ ଫୁଲ୍ ନାଇଁ ତୁଲୁତି, ଫୁଲ୍ ମାନେ ସବୁ ରହିଯାଉଥିଲା। କେତେ ସୁନ୍ଦର ଗୁଭା ଗୁଭା ଆମର୍ ସେ ଫୁଲ ଫୁଟୁଛେ, କାଣା କି ହେଟା ଅପରାଜିତା। ଚାଲୁନ୍ ଦେଖମା। ଦେଖୁନ୍ କେତେ ସୁନ୍ଦର ଗୁଭା ଗୁଭାଟା ବହୁତଟେ ଫୁଟିଛି ଯେ ଛାଡ଼ିଦେଲେ ବି ଭଲ୍, ଗୋଟେ ଗୋଟେ ମଞ୍ଜି ହେଲେ ଫେର୍ ଗଛ ହେବା ନା। ଇ ଫୁଲ ବି ଢେର ସାରା ଫୁଟୁଛେ, ବଡ଼ଜୁଇ ଯେନ୍ଟାକି। ଏଟା କିନ୍ତୁ ମସ୍ତ ହେଇଛେ, ଇଆଡ଼େ ବି ଫୁଟିଛେ। ଏଟା ଦେଖ। ନୂଆ କରି ଆଙ୍କିରିଛେ ମୋର୍ ସାରୁ ଗଛ। ଇଟା ସେ ବଡ଼ ସାରୁ ଏ, ଯେନ୍ ପୁରା ନାଡ଼ ସାରୁ ନି ବଡ଼ଟା, ହେ ସାରୁ ଖଣ୍ଡଟେ ଏଟା ଜଗେଇ ଦେଇଥିଲି। ତ ଏଇଟା ଛୋଟେ ପତ୍ର ହିଁ ଆରମ୍ଭ ହେଲାନ। ଆଉ ସେଟା ଦେଖୁନ୍ ବୁଦା ହେଇକି ଦେଇଛି। ଏଇଟା ହଉଛି ଛୋଟ ସାରୁ, ସେ ଛୋଟ ଛୋଟ ସାରୁ ଯେନ୍ ହେସି ହେନ୍ତା ସାରୁ। ଏଇଟା ପୁରା ଗଲା ବର୍ଷନୁ କି ତାର ଆର ବର୍ଷନୁ ଗୁଟେ ନଥିଲା ଯେ ଏଇଟା ତାର ତାର ମନକେ ତାର ତାର ମନକେ ପାଳୁଛେ। ଦେଖିଥିଲେ ନା, ଆମର ସିଣ୍ଟେକ୍ସ ପଲେଇ ଆସିଲା ନୂଆଟା କହିକିରି। ତ ସେଥି ସଜ ବତର ଚାଲିଛେ, ଉପରକେ କେନ୍ତିକି ନେବେ, କେନ୍ତିକିରି କାଣା କରିବେ।
ଏଇଟା 1000 ଲିଟର ବାଲା।
ତ ଲୁହା ଗରମ କଲେ ସିନା ସେଟା ଯେନ୍ କଣା କରିବେ କେନ୍ତିକିରି। ତାଙ୍କର ସଜବତର ସେମାନେ ଜାଣିଛନ୍। କଣା କରି ସାରବେ, ସବୁ ସାରବେ, ତାପରେ ଉପରକେ ଟେକା ହେବା।
କେନ୍ ଆଡ଼େ ରଖ ବାପା, ସେଟା ଦେଖିକିରି।
ଇ ଗାଡ଼ିକେ ଟିକେ ଖସେଇ ଦିଅ ନ।
ଏ ତ ଲକ୍ କରିଛେ, ମୁଇଁ କାଣା ଖସଲାମି?
ନାସ୍ତାଟି ଆଜି ବନେଇଥିଲି କିଛି ନାହିଁ, ଭୁଜା ଆଉ ମିକ୍ସଚର୍ ଖାଇମୁ କହିଲେ ବେଲେ ହଁ ବୁଆ ଭଲ୍ ଏ ଖ କହିଲି। ତ ଭୁଜା ମିକ୍ସଚର୍ ହେଲା ନାସ୍ତା। ଆଉ ଏଇଟା ରନ୍ଧାବଢ଼ା ଚାଲିଛି। ରନ୍ଧାବଢ଼ା ଚାଲିଛି ବେଲେ ମସ୍ତ ମସ୍ତ ଖାଲି ଦେଖୁନ୍, ବଢ଼ିଆ ଜିନିଷ୍ ମାନେ ବନଉଛେଁ ସତ୍ କହେବାର୍କେ ଗଲେ। ବାକି ପଖାଳ ସଜ। ଆଉ ଗୋଟେ କଥା ବି, ଟିକେ ଗରମ ନାଇଁ ଲାଗି ବସଲାନ? ଆମର୍ ବଲାଙ୍ଗୀରେ ତ ଲାଗଲାନ ବୁଆ। ଆଉ ଅସଲ କଥା କହେମି କେ, ପଖାଲ ଗୁଡ଼ା ତ ଅଗରେଛି ବେଲେ ହେ ପଖାଲକେ ସମସ୍ତେ ନାଇଁ ଖାନ୍, ତ ଗରମ ପଖାଳ ଟିକେ କଲେ ଯାକି। ତ ଗରମ ପଖାଳ ଏଇଟା ମୁଇଁ କରିସାରିଲିନ, ଆଉ ଟିକେ ଥଣ୍ଡା କରିଦେଇଛେଁ। ଆଉ ଇଆଡ଼େ ପଖାଳ ଲାଗି କାଣା କାଣା ତରକାରୀ ବନାମା ଯେ ସେଥିର୍ ସଜ ବି କରିକି ରଖିଲିନ। ଗୋଟେ ଜିନିଷ ଦେଖୁନ୍, ଏଇଟା ଆଣିଥିଲେ ଲାଉ ଆମର୍ ପ୍ରିୟାର ମା ଦୁଇଟା ଆଣିଥିଲେ ବିଚରି। ଆମର୍ ଘରେ କିଏ ଏନ୍ତେ ଲାଉ ନି ଖାନ୍, ବାକି ନିକେ ହେତ୍କି ଦୂର ବିଚରି ବୋହିକରି ଆଣିଛନ୍ କହିକିରି ମୁଇଁ ଏଟାକେ ପୁରା ଧୁଇ ଧୁଆ କରି ସଫା କରିକିରି ତାର ଯେନ୍ ମଞ୍ଜି ମାନକେ ବି କାଢ଼ି ଦେଇଛେଁ। ଆଉ ଲାଉର୍ ଜୁସ୍ କହୁନ୍ କି ଲାଉ ମାନେ ପିଠା କରୁନ୍, ଯେନ୍ଟା ହେଲେ ଭଲ୍ ଏ କହେସନ୍, ଦେହର୍ ଲାଗି ଲାଉଟା ଭଲ୍ ଏ। ତ ଲାଉରଟା ଖାଲି ମାନେ ଶୁଖା ସନ୍ତୁଳା କେନ୍ତିକରି କାଣା କର୍ମି, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଇଆଡ଼େ ଦେଖୁନ୍, ଚିଆଁ ଚିଆଁ ଆଲୁ, ବେବି ପଟାଟୋସ୍, ଯେନ୍ଟାକି ପ୍ରିୟାର ମା ଆଣିଥିଲେ। ଏଇଟା ବି ଲୁଣ ହଳଦୀ ଦେଇକିନା ସିଝେଇ ଦେଇଛେଁ। ଟିକେ ସିଝିଛେ ଠିକ୍, ଏଟା ଟିକେ ଟିକେ ଛଡ଼େଇ ଦେମା ଆଉ ମସଲା କରି କଡ଼କଡ଼ା କରି ଭାଜିଦେମା। ତ ଏଇଟାକେ ବି ସିଝେଇ ଦେଇଛେଁ। ଆଉ କାଲି ଯେନ୍ କରିଥିଲା ସେଟା ବହୁତ ଟେଷ୍ଟି ଥିଲା, ବହୁତ ଭଲ୍ ଲାଗଲା। ତ ଏଇଟାକେ ଫେର୍ ସିଝେଇ ଦେଇଛେଁ। ତ ସବୁକେ ଆଜି ଭଜା ରଗଡ଼ା କର୍ମା, ପଖାଳ ସଜ କର୍ମା। ଟମାଟୋ ବି ତାର୍ ସାଙ୍ଗେ ଭଜମା। ଏଇଟା ଟିକେ ଥଣ୍ଡା ହେଲେ ନା, ବେଶୀ ଟାଇମ୍ ବି ନାଇଁ ହେବାର୍। ତ ଭଜା ରଗଡ଼ା ମୁଇଁ ଏତ୍କି ବେଲୁ କାଁ କରି କର୍ମି କହିକିରି ନାଇଁ କର୍ବା। ଏଇଟା ଟିକେ ଥଣ୍ଡା ହେଇଯାଉ, ଅଛି ତାହେଲେ ଟିକେ ଟିକେ ଗରମ, ଥଣ୍ଡା ହେଇଗଲେ ଛଡ଼େଇଦେମା। ଅଛି ଯେନ୍ ଚିଆଁ ଚିଆଁଟା ନାଇଁ ଅଛି କେଁ?
ହୁଁ।
ହେଟାକେ ହେନ୍ତା ସାଧା ଭାଜିଦେମା କା? ନହେଲେ ଛଡ଼େଇ ଲାଗବ ବାବୁ। କେତେ ବେଲ ଲାଗ୍ବା ଜିନିଷ ତ?
ଅଧା ଘଣ୍ଟା ଲାଗୁ, କାଣା ହେଲା?
ସମୁଦ୍ରନୁ ବାଲି ଗୁଟେ ଗୁଟେ କରି ବାଛିଲା ଲେଖେନ୍। 10 ମିନିଟ୍ର ଅକ୍ଲାନ୍ତ ପରିଶ୍ରମ ପରେ ମୁଇଁ ଆଲୁଟା ଛଡ଼ାଲି। ମାନେ ଖାଇବାର୍ ଲାଗି ଯେତେ ଟେଷ୍ଟି ନା ଏ ଆଲୁ, ହେଟାକେ ଆକ୍ଚୁଆଲି ସତ କଥା କହେବାର୍କେ ଗଲେ ଅତି ଯେନ୍ ଚିଆଁ ଚିଆଁଟା ଥିସି, ନେଇ ବି ଛଡ଼ାବାର୍ କଥା। ଆଉ ଛାଲି ତ ଦେହ ଲାଗି ଭଲ୍ ହେ ନି, ନି ଛଡ଼େଇ ପାରିଲେ କାଁ ନାଇଁ କହେବେ କାଁ ବୋଲୁଥିବେ ନା? ନାଇଁ ନାଇଁ, ଛାଲି ତ ଆକ୍ଚୁଆଲି ଦେହ ଲାଗି ଭଲ୍ ହେ। ବାକି ନିକେଁ ଇ ଚିଆଁ ଚିଆଁ ଆଲୁ ଯେତେ ଟେଷ୍ଟି, ଛଡ଼ାବାରଟା ହେତେ ମୁସ୍କିଲ ବି ହେ କି ନି? ସେ ଯାହା ବି ହଉ, ଭାବିଲି କି ଯେନ୍ଟା ଟିକେ କରି ହେଲେ ଛଡ଼େଇ ହେବା, ତ ଛଡ଼ାମି ଗା କହିଲି। ଆଉ ଛଡ଼େଇ ଛୁଡ଼ା ସାରିଲି। ଆଉ ଏଇଟା ପହେଲା ସେ ଲାଉକେ ସନ୍ତୁଲି ଦେସି। ଆଉ ସବୁ ଏଇଟା ବି ଦେଖୁନ୍, ସେ ଚଣା ଲେଖେନ୍ ହେଇଛି, ଆଜି ଟିକେ କୁଟି କରି ପକେଇ ଦେଇଛେଁ ଲେସୁନ୍। ଆଉ ସେଇ ଆମର ଚିପ୍ସ ପାଉଡ଼ର ଟିକେ ଗୁଲେଇ ଦେଇଛେଁ। ଏଇଟା ବି ଗୁଲେଇ ଗୁଲା ଦେଲି। ଏଠି ବି ଚିପ୍ସ ପାଉଡ଼ର ଅଳ୍ପ ଅଳ୍ପ ଗୁଲେଇଛେଁ। ବାକି ମସଲା ମସଲି ଦେଇକିନା ନାଇଁ, କଢ଼େଇରେ ଏକା ଭାଜିମି ଏଟା। ତ ଏଠି ଲେସୁନ୍ ଦେଇ ଦେଇଛେଁ, ମିର୍ଚା ନାଇଁ ଦେଇ, ଖଟା ଦେମି ବୋଲିକରି। ମିର୍ଚା ଦେଇଥିଲେ, ଟମାଟର ଦେଇଥିଲେ ଆଉ ଟିକେ ସୁନ୍ଦର ହେଇଥିତା। ବାକି ମୁଇଁ ସତ୍ କଥା କହେବାର୍କେ ନାଇଁ ଦେଇ, ଏଠି ଖାଲି ଲେସୁନ୍ ଦେଇଛେଁ, ସୁର୍ଷୋ ଦେଇଛେଁ। ମୋର୍ ଫୋନ୍ ଆଇଲା କେନ୍ ଦେଖ। ଆଉ ଏଠି ଧନିଆ ପତ୍ର ଟିକେ ଲାଷ୍ଟରେ ଦେମି। କିଏ ରେ?
ହଁ, ହ୍ୟାଲୋ। କହ।
କିଏ ରେ ପୁଅ? ଦେଖୁନ୍, ଏଇଟା ତ ହେଇଗଲା। ତାରପରେ ବସେଇ ଦେଇଛେଁ ମୋର୍ ସୁନ୍ଦରୁ ସୁନ୍ଦରୁ ଆଲୁ ମାନକେ କଢ଼େଇରେ। ଅଛେ ତ ବନେଇ ଗୁଡ଼ା ଆଲୁ, ଭେରାଇଟି ଭେରାଇଟି ବନେଇକରି କର୍ମା। ଏଇଟା କିଛି ନାଇଁ ଦେଇ, ଖାଲି ସେ ଯେନ୍ ଆମର୍ ଚିପ୍ସ ପାଉଡ଼ର ଟିକେ ଗୁଲେଇଥିଲି, ଧନିଆ ପତର, ସୋରଷୋ ଦେଇଦେଲି। ଆଉ ଏଇଟା ମିର୍ଚା ଗୁଣ୍ଡ ଠିପେ ନ ଦେଇଛେଁ, ସାମାନ୍ୟ ଟିକେ ଲୁଣ ଦେଲି, ଆଉ ଟିକେ ଦେଲି ଆମର୍ ସେ କାଣା ଆନସି କି ହେଟା କେଁ ସସ୍ ବାଗିଟା କହୁଛେଁ, ପାସରି ଦେଇଛେଁ ସେ ସସ୍ର ନାଁ, ସେଟା ଟିକେ ଦେଇଛେଁ ରାଗ ରାଗ କରବା ବୋଲିକରି। ଓହୋ, ହଁ ଦଉଛେଁ। ତ ଏଇଟା ମସମସା କରି ଭାଜିଦେମା। କାଣା ବୋଲୁଥିଲି, ସେଚୁଆନ୍ ଚଟନି ଟିକେ ରାଗ ରାଗ କରବା ବୋଇଲି। ଆଉ ଏଇଟା ବସେଇଛେଁ, ସେମାନେ ମାଗଲେନ କୁଡ଼ୁମୁଡ଼ୁ ଯେନ୍ ପ୍ରିୟାର ମା ଦେଇଥିଲେ। ଆଲୁ ହେଇଗଲା ରେଡ଼ି, ଫେର୍ ବି ଆଉ ଟିକେ ବସିଥାଉ ବୋଲିକରି ଏନ ତ ଅଛେଁ, ଠିଆ ହେଇଛେଁ, ଯେହେତୁ ଚଣା ଭାଜୁଛେଁ। ଆଜି ଟିକେ କମ୍ ଦେଇଛେଁ ଆମର ଚିପ୍ସ ପାଉଡ଼ରଟା। ଲେସୁନ୍ କିନ୍ତୁ ଦେଇ ଦେଇଛେଁ କୁଟି କୁଟି କରି। ଏଟା ମସମସା କରି ଭାଜିଦେମା। ଏଇଟା ଯେନ୍ମାନେ ଖାଇସନ୍ ଟିକେ ରାଗ ରାଗ କରିକିନା ଜିରା ମସଲା ବାଟିକିରି ବି ଜିନିଷଟା ଦେଖୁନ୍ କର୍ମା।
ଧରନୁ।
ହେବା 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 ଜି।
ଇଆଡ଼େ ମଝିରେ ରଖ।
ହେଲା।
ଏଇଟା ହେଇଗଲାନ ସନ୍ଧ୍ୟା 7। ଆଉ ସନ୍ଧ୍ୟା ନାସ୍ତାରେ ଚକୁଳି ବନାଲି, ବାବାଙ୍କୁ ଦେଇଦେଲି। ଏଟା ଟିକେ ବାହାରି ପଡ଼ିଲି ନ, କେନ୍କେ ଯାଉଛେ ସେଟା ବି ଚାଲୁନ୍ କଥା ହେମା। ବାକି କେନ୍କେ ଯିମି ଆପଣମାନଙ୍କୁ ସାଙ୍ଗେ ଧରିକି ଯିମି।
ଲାଇଟ୍ ନାଇଁ ମରଲେ।
ପଲେଇ ଆସିଲିନ ପେଟ୍ରୋଲ ଟାଙ୍କି ତକ୍, ବାକି ଲାଇନ୍ ବାବୁ ଏ ଖୁଦରୁ ସେ ଖୁଦ ତକ୍। କାଁ କର୍ମା, ବାକି ୱେଟ୍ କରବାର୍କେ ପଡ଼ବା ଯ। ଆଉ ଏଇଟା ସତ୍ କଥା କହେମି କେନ୍ କେନ୍କେ ବାହାରିଛେ ନା ବହି ହାଟ ନା ଆଉ କେନ୍କେ। ଏଇଟା ଯାଉଛେ ଟିକେ ମୋର୍ ମାମୁଁ ଘରକେ। ଆଉ ଇଥିର୍ ଲାଗି ଯେ ମାମୁଁ ଘରକେ ବି ବହୁତ ଦିନ ଦେଖୁନ୍ ନ ଯାଇକେ ଦେଖି ନାଇଁ ଯାଇଥି, ତ ସେନ୍କେ ବି ଟିକେ ଯିମି। ଆଉ ଖାସ୍ କରି ହେଲା ମୋର୍ ମା ଆଇସନ୍। ତିନ୍ ପକ୍ଷୀ ଯେନ୍ତା ସରିଲା ଆଇ ଅଜା ବୋଇଲେ ଆମେ ନେଇ ଯାଉଛୁଁ। ଆଉ ବର୍ଷେ ତକ୍ ୱେଟ୍ କରି ନାଇଁ ପାରୁଁ, ଦେଖୁଛୁ ଆମର୍ ଏଜ୍ କାଣା। ତ ଅଜାକେ 94 ବର୍ଷ ହେଲାନ, ସତ୍ କଥା ବେଲେ ନିକେ। ଆଉ ଅଜା ବି ବୋଇଲେ ତିନ୍ ପକ୍ଷୀ ଯେନ୍ତା ସରବା ଆମେ ନେଇଯିମୁ ବୋଲିକିରି କାଲି ମଉସା ମାଉସୀ ଆଉ ଅଜା ଆଇ ସବୁ ଯାଇଥିଲେ ନେଇ। ବାପା ବୋଲିକିରି କହି ଯାଉଛି ତ ବାପା ଅଜା ଆଇ ଯେନ୍ କହିଲେ ବାପା କହିଦେଇଥିଲେ, ତ ଯାଇଥିଲେ ନେଇ। ମା ଆସିଛନ୍ କାଲି ସନ୍ଧ୍ୟାରେ, ତ ତାଙ୍କୁ ବି ଟିକେ ଭେଟିକିରି ଆସିବାର ଥିଲା ନା, ତ ଯିମା ହେନକେ ଯିମା, ଭେଟି ଭୁଟା କରି ଟିକେ ଆସ୍ମା। ଲାଇନ୍ ତ ପୁରା ଲମ୍ବା ଲାଇନ୍ ଦେଖୁନ୍, ପାଖାପାଖି ହେଲେନ। ଭିଡ଼ ଭାଡ଼ ସୋର ସରାବା ତ ଚାଲବା ଏକା, କାହେଲେ କି ମାର୍କେଟ ଭିତରେ ଏକା ଅଛୁ, ପିପି ଏକାଡେମୀ ପାଖେ। ଚାଲ।
ଲିକିରି ଝିକିରି ଡାଲକୁରିଆ ମନ କାଏ ପ୍ରଫୁଲ୍ଲ। ଆମେ ଡାଲକୁରିଆରେ ଥିଲେ ବି ଆମର ମନ ସବୁବେଲେ ଖୁସି ଥିସି। ଆଉ କିଛିରି ମିଛିରି ବାବଲି ବାଲିଆ ଯେନ୍ ଗୁଠି କରି କଲିଆଟାକେ ଦେଖୁଛ, ଯେନ୍ ମଞ୍ଚ ଉପରେ ଠିଆ ହେଇଛେ, ମୁଇଁ କହୁଛେ ସେଟା ଇ କଲିଆଟାକେ କେନ୍ତା କରି ମନ କଲୁରେ ପ୍ରଫୁଲ୍ଲ। ପ୍ରଥମ ପ୍ରଫୁଲ୍ଲ ହଉଛେ ଖୁସିର କଥା କହୁଛେ, ଦ୍ୱିତୀୟ ପ୍ରଫୁଲ୍ଲ ହଉଛେ ଏନ୍ତା ସୁନ୍ଦରୀ ସୁନ୍ଦରୀ ମୋର ବହେନ ମାନଙ୍କର କଥା କହୁଛେ। ଏଇଟା ହଉଛି ଆମର ମାଟିର ସାହିତ୍ୟ, ବରିଷ୍ଠ ସାହିତ୍ୟର କଥା କହୁଛେ।
ଗାମା ଟିକେ ସବେ ମିଶିକରି ଗାମା ଟିକେ।
ବାପାଙ୍କୁ ଦେଇଦେଲି ଚକୁଳି ଆଉ ଇଆଡ଼େ ବସେଇଦେଲି ନ ବାବୁ ଲାଗି କାଣା ଦେଖୁନ୍, ତାର୍ ଲାଗି କରୁଛେଁ ଆଲୁ ପରଟା। ସେ ବେଲେ ଆଲୁ ପରଟା ଖାଇବା। ବାକି ହୋତାଇଙ୍କର ଲାଗି ବନେଇଛେଁ କାଣା କା ବନ୍ଧାକୋବି ତରକାରୀ ଆଉ ଅଟା ତ ଚିଟକିଛେଁ, ଏକା ସାଙ୍ଗେ ରୁଟି ବନାମା। ଆଉ ଜଷ୍ଟ ଏବେ ପକେଇଛେଁ ଏଇଟା। ତ ଏଥିରେ ଦେଇଛେଁ ମୁଇଁ ଧନିଆ ପତର, କଞ୍ଚା ମିର୍ଚା, ଉଲି ଏମିତିକି ଲୁଣ ଲୁଣା କରିକି ଉଲି ଗୁଲା ଦେଇଛେଁ। ମିର୍ଚା ଟିକେ ସରସର କରିକି ତାର୍ ବଡ଼ଟା ଗୋଟେ ହେଇଛେ, ପୁରା ସରସରାନୁ ହେଇଛେ, ମାନେ ଭରଭରାନୁ କହ ତ, ତାୱା ଭରଭରାନୁ ଗୋଟେ ତାୱା ହେଇଯାଇଛେ। ଚାଲ, ମୁଇଁ ଆଲୁ ପରଟା କରିଦେସି। କାହିଁକି ଆମର ସର୍ବେଶ୍ୱର ଭୋଇ ଭାଇଙ୍କର ପ୍ରୋଗ୍ରାମ୍ ଥିଲା ନା, ତ ଆମେ ଦେଖିକରି ଆସୁନ୍ ଆସୁନ୍ ହେଇଗଲା ଆମର୍ ଘରକେ 9:15। ତ ଠିକ୍ କରେକ୍ଟ 9:30କେ ବାପାଙ୍କୁ ଖାଇବାକେ ଦେବାର୍ ଥିସି, ଦେଇଦେଲି। ଆଉ ଇଆଡ଼େ ବନଉଛେ ଆଲୁ ପରଟା। ଆଲୁ ପରଟା ଆମର ରେଡ଼ି ହେଇଗଲା। ଦେଖୁନ୍, ତାର ସାଙ୍ଗେ ଦେଇଛେଁ ଟମାଟୋ ଆଚାର ଟିକେ, ଯେନ୍ଟାକି ଆମର କୋରାପୁଟରୁ ଆସିছে। ଏଇଟା ଟିକେ ସେଜୱାନ ଚଟନି, ଆଳୁ ଭଜା କରିଥିଲି ସକାଳେ, ଆଉ ଇହାଚିନି ଆଲୁ ପରଟା ଭିତରେ ଯେନ୍ ଦେବାର୍ ଲାଗି କରିଥିଲି, ତ ସେଟା ଟିକେ ବି ଦେଇଦେଲି। ତାକେ ହେନ୍ତା ହିଁ ଭଲ୍ ଲାଗ୍ସି, ବେଲେ ପରଟା ଭିତରେ ବି ଥିବା ଆଉ ସେଥିରେ ବି ଥିବା। ଚାଲ, ପରସି ଦେମା ଆମର୍ ପ୍ରତୀକକେ।